ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶୁକ୍ରବାର ଦ୍ୱାଦଶୀ ତିଥିରେ ରଥ ଉପରେ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କର ଅଧରପଣା ନୀତି। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଅଧରପଣା ଭୋଗ ହେବା ପରେ ରଥର ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ଲାଗି ଭଙ୍ଗା ଯାଇଥିଲା ଅଧରହାଣ୍ଡି। ଏହି ଅଧରପଣା ପରମ୍ପରା ପ୍ରାୟ 450 ବର୍ଷ ପୁରାତନ ବୋଲି ଗବେଷକମାନେ ମତ ଦେଇଛନ୍ତି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ହାଇକୋର୍ଟର ଦ୍ୱାରସ୍ଥ ହେଲେ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି। ରତ୍ନଭଣ୍ଡାର ଖୋଲି ତାର ସବିଶେଷ ତାଲିକା ପ୍ରସ୍ତୁତ କରିବାକୁ ହାଇକୋର୍ଟରେ ଆବେଦନ କରିଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। ଓଟିଇଟି ପରୀକ୍ଷା ପ୍ରଶ୍ନ ଲିକ୍ ହୋଇଥିବା ଚର୍ଚ୍ଚାକୁ ନେଇ ବୋର୍ଡ କର୍ତ୍ତୃପକ୍ଷ ଉତ୍ତର ରଖିଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ପ୍ରଶ୍ନପତ୍ରରେ କୌଣସି ସତ୍ୟତା ନାହିଁ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ତେବେ ଦଶମ ଶ୍ରେଣୀ ପାଠ୍ୟ ପୁସ୍ତକରେ କିଛିଟା ତ୍ରୁଟି ଥିବା ନେଇ ଅଭିଯୋଗ ହୋଇଛି। ଛତିଶଗଡ଼ କଲମା ବ୍ୟାରେଜର 66ଟି ଗେଟ୍ ଖୋଲିବା ପରେ ହୀରାକୁଦକୁ ଜଳ ପ୍ରବାହ ବଢ଼ିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ହୀରାକୁଦର ଜଳସ୍ତର ବହୁତ କମ୍ ଥିଲା। ବର୍ତ୍ତମାନ ହୀରାକୁଦର ଜଳସ୍ତର ପ୍ରାୟ 603.6 ମିଟର ରହିଛି। ରାଜ୍ୟରେ କମୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ପ୍ରତିବର୍ଷ ଭଳି ବି ଚଳିତ ବର୍ଷ ସଂଖ୍ୟା କମ୍ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଚଳିତ ବର୍ଷ ଜୁନ୍ 27 ସୁଦ୍ଧା 10,603ଟି ଟେଷ୍ଟରୁ 165 ରୋଗୀ ଚିହ୍ନଟ ହୋଇଛନ୍ତି। ଏଯାଏ କୌଣସି ମୃତ୍ୟୁ ଖବର ଆସିନାହିଁ। ଅସଲି ପୋଲିସ କବ୍ଜାରେ ନକଲି ପୋଲିସ। ନକଲି ଥାନା ଅଧିକାରୀ ହେଲେ ରଞ୍ଜନ ଭୂୟାଁ। ପୋଲିସର ପରିଚୟ ଦେଇ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ ନକଲି ଆଇଆଇସି ରଞ୍ଜନ ଭୂୟାଁ। ୱେବ୍ ସିରିଜ୍ କରିବାକୁ ନକଲି ଡ୍ରେସ୍ କିଣି ଦେଉଥିଲେ ପୋଲିସର ପରିଚୟ। ଅଭିଯୁକ୍ତ ରଞ୍ଜନ ଭୂୟାଁଙ୍କୁ ଶେଷରେ ଗିରଫ କରିଛି ପୋଲିସ। ନିଜ ମୃତ୍ୟୁ ଖବର ଶୁଣି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହେଲେ କମେଡିଆନ୍ ଗୁଡ୍ଡୁ। କେହି ଜଣେ ନିଜ ଫେସବୁକ୍ ପେଜ୍ରେ ଭିଉଅର୍ସ ବଢ଼ାଇବା ପାଇଁ ହାସ୍ୟ ଅଭିନେତା ଗୁଡ୍ଡୁର ମୃତ୍ୟୁ ଖବର ଭାଇରାଲ କରିଥିବାର ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି କମେଡିଆନ୍ ଗୁଡ୍ଡୁ। ରୂପାନ୍ତରିତ ହେବ ଜଗତସିଂହପୁରର ଧ୍ୟାନକୁଦ ପଞ୍ଚସଖା ଜଗନ୍ନାଥ ମନ୍ଦିରର ରୂପରେଖ। ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ଉନ୍ନତିକରଣ ନେଇ ଆଲୋଚନା କରିଥିଲେ 5ଟି ସଚିବ। ଏହି ଅବସରରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଆଲୋଚନା କରିଥିଲେ 5ଟି ସଚିବ। ଯାଜପୁର ଜିଲ୍ଲା ବ୍ରାହ୍ମଣୀ ନଦୀରୁ ଧରାପଡ଼ିଲା 40 କେଜିର ଉର୍ଦ୍ଧ୍ୱ ଓଜନର ଏକ ବିରଳ ସାରଣ୍ଡ ମାଛ। ବ୍ରହ୍ମପୁର ଗ୍ରାମର ବିଚିତ୍ର ଦଳେଇ ଓ ସୁଦର୍ଶନ ଦଳେଇ ମାଛ ଧରିବାକୁ ଗାଁ ନିକଟରେ ଥିବା ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ସେଠାରେ ମାଛ ଧରିବା ସମୟରେ ଅଚାନକ ଜାଲ ଭିତରକୁ ଏକ ବିଶାଳକାୟ ମାଛ ଫସି ଆସିଥିଲା। ମଣିପୁରରେ ଦୀର୍ଘ 2 ମାସ ହେବ ଲାଗି ରହିଥିବା ହିଂସା ମଧ୍ୟରେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଇସ୍ତଫା ଦେବା ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ ଠିକ୍ ଏତିକି ବେଳେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କର ଏକ ଟ୍ୱିଟର ଚର୍ଚ୍ଚା ଉପରେ ରୋକ୍ ଲଗାଇଦେଇଛି। ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟରରେ ସ୍ପଷ୍ଟ କରିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନାହାନ୍ତି। ଉଦୟପୁର ରାଲିରେ ଜନସଭାକୁ ସମ୍ବୋଧନ କରିବା ସମୟରେ ମୋଦି ସରକାରଙ୍କ ସ୍ୱଚ୍ଛ ଶାସନର ଗୁଣଗାନ କରିବା ସହ ବିରୋଧୀ କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମୋଦି ସରକାର 9 ବର୍ଷର ଶାସନ ଭିତରେ ଅନେକ ବିକାଶମୂଳକ କାମ କରିଛନ୍ତି। ହେଲେ ସବୁ ଭ୍ରଷ୍ଟାଚାରୀ ଏକାଠି ହୋଇ ମୋଦିଙ୍କୁ ହରାଇବାକୁ ଚେଷ୍ଟା କରୁଥିବା କହିଛନ୍ତି ଅମିତ ଶାହା। ମଣିପୁରରେ 2 ଦିନିଆ ଗସ୍ତରେ ଥିବା ରାହୁଲ ଗାନ୍ଧୀ ପୀଡ଼ିତାଙ୍କୁ ଭେଟିବା ପରେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ହିଂସାରୁ କୌଣସି ପ୍ରକାରର ସମାଧାନ ବାହାରିବ ନାହିଁ, କେବଳ ଶାନ୍ତି ହିଁ ସମାଧାନ ବୋଲି ରାହୁଲ ଗାନ୍ଧୀ କହିଥିଲେ। ଦିଲ୍ଲୀ କ୍ୟାବିନେଟ୍ ପୁନଃସଂରଚନା କରାଯିବା ପରେ ଆପ୍ ବିଧାୟିକା ତଥା କ୍ୟାବିନେଟ୍ ମନ୍ତ୍ରୀ ଆତିଶୀ ମାର୍ଲେନାଙ୍କ ଦାୟିତ୍ୱରେ 10ଟି ମନ୍ତ୍ରଣାଳୟ ରହିବ।
ଦିଲ୍ଲୀ କ୍ୟାବିନେଟ୍ ପୁନଃସଂରଚନା ନିମନ୍ତେ ଉପରାଜ୍ୟପାଳ ସମ୍ମତି ଦେବା ପରେ ଆତିଶଙ୍କୁ ରାଜସ୍ୱ, ଯୋଜନା ଓ ଅର୍ଥ ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଶନିବାରଠାରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଗୁମ୍ଫା ଭିତରେ ଦିବ୍ୟ ଦର୍ଶନ ଦେବେ ମହାଦେବ। 62 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେବେ। ଠାକୁରଙ୍କ ଦର୍ଶନ ପାଇଁ ବିଭିନ୍ନ ବେସ୍ କ୍ୟାମ୍ପରେ ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚିବା ବେଳେ ଶୁକ୍ରବାର ପ୍ରଥମ ବ୍ୟାଚ୍ ଅମରନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଦିଲ୍ଲୀ ମେଟ୍ରୋକୁ ନେଇ ଡିଏମ୍ଆର୍ସି ଓ ସିଆଇଏସ୍ଏଫ୍ ଅଧିକାରୀମାନଙ୍କ କମିଟି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ଦିଲ୍ଲୀ ମେଟ୍ରୋ ଟ୍ରେନ୍ରେ ଯାତ୍ରୀମାନେ 2 ବୋତଲ ପର୍ଯ୍ୟନ୍ତ ମଦ ନେଇପାରିବା ନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। କେବଳ ସିଲ୍ ବନ୍ଦ ଥିବା 2 ବୋତଲ ମଦ ଯାତ୍ରୀମାନେ ନେଇପାରିବେ ବୋଲି କୁହାଯାଇଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟର କମ୍ପାନୀ ଦ୍ୱାରା ତଥ୍ୟ ହଟାଇଥିବା ତଥା ଅବରୋଧ କରିବା ଆଦେଶକୁ ଚ୍ୟାଲେଞ୍ଜ କରି କର୍ଣ୍ଣାଟକ ହାଇକୋର୍ଟ ଶୁକ୍ରବାର ଟ୍ୱିଟର ଦାଖଲ କରିଥିବା ଏକ ଆବେଦନକୁ ଖାରଜ କରିଦେଇଛନ୍ତି। ଏହା ସହିତ ଟ୍ୱିଟର କମ୍ପାନୀ ଉପରେ 50 ଲକ୍ଷ ଟଙ୍କା ମଧ୍ୟ ଜୋରିମାନା ଲଗାଇଛନ୍ତି କୋର୍ଟ। ଆସନ୍ତା ଅଗଷ୍ଟ ମାସରୁ ଦେଶରେ 100% ଇଥାନଲରେ ଗାଡ଼ି ଚାଲିବ ବୋଲି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଗଡ଼କରୀ କହିଛନ୍ତି ଯେ ଇଥାନଲ ଦ୍ୱାରା ଚାଳିତ ଯାନ ଏହା ଦେଶରେ ଏକ ବୈପ୍ଳବିକ ପଦକ୍ଷେପ ହେବ, ଯାହା ସ୍ୱଳ୍ପ ମୂଲ୍ୟ, ପ୍ରଦୂଷଣ ମୁକ୍ତ ଏବଂ ସମ୍ପୂର୍ଣ୍ଣ ସ୍ୱଦେଶୀ ହେବ। ପାକିସ୍ତାନରେ ଇଦ୍ ପାଳନ ସମୟରେ 17 ଜଣ ବନ୍ଦୀ ଜେଲରୁ ଖସିଯିବାକୁ ଉଦ୍ୟମ କରିଥିଲେ। ତେବେ ଏହି ସମୟରେ ପୋଲିସ ସେମାନଙ୍କ ଉପରେ ଗୁଳି ଚଳାଇଥିଲେ। ଗୁଳିକାଣ୍ଡରେ ଜଣେ ବନ୍ଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିତ ଜାତିସଂଘରୁ ଭାରତକୁ ଏକ ଚିନ୍ତାଜନକ ତାଲିକାରୁ ବାଦ୍ ଦିଆଯାଇଛି। ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏନେଇ ସୂଚନା ଦେଇଛନ୍ତି। ଶିଶୁ ଏବଂ ସଶସ୍ତ୍ର ସଂଘର୍ଷ ପ୍ରସଙ୍ଗରେ ଦୀର୍ଘ 13 ବର୍ଷ ପରେ 2023 ବାର୍ଷିକ ରିପୋର୍ଟରୁ ଭାରତର ନାମକୁ ବାହାର କରିଦିଆଯାଇଛି। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଆସନ୍ତା ସପ୍ତାହରେ ଭାରତରେ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏସ୍ସିଓ ବୈଠକରେ ଯୋଗଦେବେ। ଚାଇନାର ବୈଦେଶିକ ମନ୍ତ୍ରଣାଳୟ ଏକ ବୟାନ ଜାରି କରି କହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ରାଷ୍ଟ୍ରପତି ସି ଜିନପିଙ୍ଗ 23ତମ SCO Council of Heads of ବୈଠକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେବେ। ଭାରତ ସରକାର ଆରମ୍ଭ କରିଥିବା ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରୁ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ ଆଭିମୁଖ୍ୟ ଭାରତର ଅର୍ଥନୀତି ଉପରେ ସକାରାତ୍ମକ ପ୍ରଭାବ ପକାଇଥିବା ସ୍ପଷ୍ଟ ଭାବେ ଦେଖାଯାଉଛି ବୋଲି ପୁଟିନ କହିଛନ୍ତି। ଜାପାନ ଓକିନାୱା ଦ୍ୱୀପ ନାଗୋ ସହରରେ ପ୍ରଭାବିତ ନଦୀ ଜଳ ହଠାତ୍ ଲାଲ ରଙ୍ଗ ଧାରଣ କରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ନଦୀ ଜଳ ରକ୍ତବର୍ଣ୍ଣ ହୋଇଯିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ କାରଖାନାରେ ବ୍ୟବହୃତ ଫୁଡ୍ କଲର ନଦୀ ଜଳରେ ମିଶିଯିବାରୁ ନଦୀର ଜଳ ଲାଲ ରଙ୍ଗ ହୋଇଯାଇଥିଲା ବୋଲି ଜଣାପଡ଼ିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ପ୍ୟାରିସ୍ ପୋଲିସ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିବା ପରେ ସହରରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଦର୍ଶନକାରୀମାନେ ପ୍ରାୟ 13ଟି ବସ୍ ଜାଳି ଦେଇଥିଲେ। ଏହି ଘଟଣା ମଙ୍ଗଳବାର ହୋଇଥିବା ବେଳେ ଦିନକୁ ଦିନ ସହରରେ ଅଶାନ୍ତି ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ଅତି କମ୍ରେ 421 ଜଣଙ୍କୁ ଗିରଫ କରାଯାଇଛି। ବଲିଉଡ ଅଭିନେତା ରାମଚରଣ ଓ ଉପାସନା ତାଙ୍କ କନ୍ୟାର ନାମକରଣ ସମାରୋହର ଆୟୋଜନ କରିଥିଲେ। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଝିଅର ନାମ ରିଭିଲ୍ କରିଛନ୍ତି। ଏହାସହ ସେମାନେ ସେରିମନି କରି କିଛି ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଝିଅ ସହ ତାଙ୍କ ଜେଜେ, ଜେଜେମା, ଆଈ, ଅଜା ନଜର ଆସିଛନ୍ତି। ଅଭିନେତା ଇରଫାନ ଖାନଙ୍କ ଫ୍ୟାନଙ୍କ ପାଇଁ ଖୁସି ଖବର। ଅଭିନେତାଙ୍କ ଶେଷ ଚଳଚ୍ଚିତ୍ର ଦି ସଙ୍ଗ ଅଫ୍ ସ୍କର୍ପିଅନ୍ ଓଟିଟିରେ ରିଲିଜ୍ ହୋଇଛି। ଚଳିତ ବର୍ଷ ଏପ୍ରିଲ 28ରେ ଏହି ଫିଲ୍ମ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ପ୍ରାୟ 2 ମାସ ପରେ ଏହା ଓଟିଟିରେ ପ୍ରସାରିତ ହେଉଛି। ପୂର୍ବତନ ଭାରତୀୟ କ୍ରିକେଟର ତଥା ଅଲରାଉଣ୍ଡର ଅଜିତ ଅଗରକର ଭାରତୀୟ କ୍ରିକେଟ ଦଳର ମୁଖ୍ୟ ଚୟନକର୍ତ୍ତା ଦାୟିତ୍ୱ ଗ୍ରହଣ କରିପାରନ୍ତି।
ପୂର୍ବରୁ ସେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦିଲ୍ଲୀ କ୍ୟାପିଟାଲର ସହକାରୀ କୋଚ୍ ରହିଥିବା ବେଳେ ଗୁରୁବାର ଇସ୍ତଫା ପ୍ରଦାନ କରିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଅମ୍ବାତି ରାୟୁଡୁ ତାଙ୍କ ଜୀବନର ନୂଆ ଇନିଂସ ଘୋଷଣା କରିଛନ୍ତି। ସେ ଖୁବ୍ ଶୀଘ୍ର ଆନ୍ଧ୍ରପ୍ରଦେଶର ରାଜନୀତିରେ ପାଦ ରଖିବେ ବୋଲି ରାୟୁଡୁ କହିଛନ୍ତି। ରାୟୁଡୁ ଆଇପିଏଲ୍ 2023ର ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ ଏବଂ ପରେ ସମସ୍ତ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଥିଲେ। 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥର ଭାରତରେ ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଷ୍ଟାଡିୟମର ଉନ୍ନତି କାର୍ଯ୍ୟ ଆରମ୍ଭ କରିଛି। ପ୍ରାୟ 7ଟି ଷ୍ଟାଡିୟମରେ ବିସିସିଆଇ ଉନ୍ନତିମୂଳକ କାର୍ଯ୍ୟ କରିବ। ବୋର୍ଡ ଏଥିପାଇଁ 50 50 କୋଟି ଟଙ୍କା ଦେବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମଗ୍ର ବିଶ୍ୱରେ ତାପମାତ୍ରା ବୃଦ୍ଧି ପାଇଛି। ଏହି ସମୟରେ ମେକ୍ସିକୋରେ ପ୍ରବଳ ଗ୍ରୀଷ୍ମ ଲହରୀ ଅନୁଭୂତ ହେଉଛି। ଏଠାରେ କିଛି ଅଞ୍ଚଳରେ ତାପମାତ୍ରା 50 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଗତ 2 ସପ୍ତାହ ମଧ୍ୟରେ ଅତି କମରେ 100 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପୁଣି ଆସୁଛି ବର୍ଷା, ଦାନା ବାନ୍ଧୁଛି ଆଉ ଗୋଟିଏ ଲଘୁଚାପ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜୁଲାଇ 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।